ଖରସ୍ରୋତା ପୁସ୍ତକ ମେଳାର ଦ୍ବିତୀୟ ବର୍ଷ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଖରସ୍ରୋତା ପୁସ୍ତକ ମେଳାର ଦ୍ବିତୀୟ ବର୍ଷ ପାଇଁ ପ୍ରସ୍ତୁତି ବୈଠକ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ ସ୍ଥିତ ବୁଲନ ଭାଇ ସେବା ଭବନଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖରସ୍ରୋତା ପୁସ୍ତକ ମେଳାର ସଭାପତି ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ସନ୍ତୋଷ ବେଉରିଆ ଗୁରୁ, ଚରଣ ଥାଟୋଇ, କୁମଳ ବଳ ଦାସ, ସ୍ୱାଧୀନ ଦାସ, ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ସରୋଜ ପରିଡ଼ା, ବ୍ରଜ ଦାସଙ୍କ ସମେତ ବହୁ ଜ୍ଞାନୀ ବିଦ୍ୱାନ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ପୁସ୍ତକ ମେଳାର ଆରମ୍ଭ ବହୁ ପୂର୍ବରୁ ଖରସ୍ରୋତା ପୁସ୍ତକ ମେଳା କିଭଳି ଭାବେ ଚାଲିବ ଓ ଯାଜପୁର, ବିଞ୍ଝାରପୁର, ବରୀ, ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ, ରାଜକନିକା ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ମୁଁ ସନ୍ତୋଷ କୁମାର ବେହୁରିଆ, ସମିତି ସଭ୍ୟ, ଦେଶାଇ ପଞ୍ଚାୟତ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଯେଉଁ ଭୁବନେଶ୍ୱରରେ ଯେଉଁ ପୁସ୍ତକ ମେଳା ଉପଲକ୍ଷେ ଯେଉଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ପୁସ୍ତକ ମେଳା ହେଉଛି ଖରସ୍ରୋତା ପୁସ୍ତକ ମେଳା। ଏହାର ଗୋଟିଏ ପ୍ରଥମ ପୁସ୍ତକ ମେଳା ସରିଯାଇଛି। ଏ ବର୍ଷ ଦ୍ୱିତୀୟ ପୁସ୍ତକ ମେଳାର ଯେଉଁ କାର୍ଯ୍ୟକ୍ରମ ଡିସେମ୍ବରରେ ଆୟୋଜନ କରାଯିବ, ସେଥିପାଇଁ ପ୍ରସ୍ତୁତି ବୈଠକ ବିଭିନ୍ନ ସ୍ଥାନରେ ଚାଲିଛି ଏବଂ ସେ ପ୍ରସ୍ତୁତି ବୈଠକରେ ଆମେ ପର୍ଯ୍ୟାୟକ୍ରମେ ଆସି ଭୁବନେଶ୍ୱରରେ ପହଞ୍ଚିଛୁ। ଆମର ଲକ୍ଷ୍ୟ ହେଉଛି ଭାରତବର୍ଷର ରାଜଧାନୀ ଦିଲ୍ଲୀରେ କେମିତି ଭାବରେ ଇଏ ପୁସ୍ତକ ମେଳାକୁ ପ୍ରଚାର ପ୍ରସାର କରାଯିବ ଏବଂ ଆମର ଦିଲ୍ଲୀରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ କେମିତି ପ୍ରତ୍ୟକ୍ଷ ଭାବରେ ଇଏ ପୁସ୍ତକ ମେଳା ସହିତ ସାମିଲ ହେବେ ଏବଂ ଏଇ ପୁସ୍ତକ ଖରସ୍ରୋତା ପୁସ୍ତକ ମେଳାକୁ ଆମେ କେମିତି ବିଶ୍ୱ ଦରବାରରେ ପରିଚିତ କରିପାରିବା, ବିଶ୍ୱ ପୁସ୍ତକ ମେଳାରେ ଆମ ପୁସ୍ତକ ମେଳା ଗୋଟେ ସଭ୍ୟ ହେଇକି ଭାଗ ନେଇପାରିବ, ସେ ପାଇଁ ଆମେ ଚେଷ୍ଟିତ। ସେଥିପାଇଁ ବିଭିନ୍ନ ସ୍ଥାନରେ ଏହାର ପ୍ରସ୍ତୁତି ବୈଠକ କରାଯାଉଛି।
ପଞ୍ଚମ ପ୍ରସ୍ତୁତି ବୈଠକ ଆମେ ମାଷ୍ଟର କ୍ୟାଣ୍ଟିନ୍ ବୁଲନ ଭାଇ ସେବା ଭବନରେ ଆୟୋଜନ କରିଥିଲୁ। ଆମ ଖରସ୍ରୋତା ଅବବାହିକାର ପ୍ରାୟ 35ରୁ ଉର୍ଦ୍ଧ୍ୱ ଶିକ୍ଷାବିତ୍, ପ୍ରାବନ୍ଧିକ, ଲେଖକ, ସଚେତନ ସକ୍ରିୟ ନାଗରିକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଆଗାମୀ ଦ୍ୱିତୀୟ ଖରସ୍ରୋତା ପୁସ୍ତକ ମେଳା ଡିସେମ୍ବର ମାସ 23ରୁ 27 ତାରିଖ ପର୍ଯ୍ୟନ୍ତ ମଲିଆ ଯଜ୍ଞ ପଡ଼ିଆରେ ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତଙ୍କର ମତାମତ, ଉପଦେଶ, ପରାମର୍ଶ ଗ୍ରହଣ କରାଗଲା ଏବଂ ଖରସ୍ରୋତା ପୁସ୍ତକ ମେଳାକୁ ସରସ, ସରଳ, ଶୃଙ୍ଖଳିତ କରିବା ପାଇଁ ସମସ୍ତଙ୍କର ଉପଦେଶ ମାଧ୍ୟମରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗକୁ ନେବୁ ଏବଂ ବିଭିନ୍ନ ପବ୍ଲିକେସନ୍ ସଂସ୍ଥା କିଭଳି ଆଗକୁ ଯିବେ ଏବଂ ପ୍ରଦେଶ, ଦେଶ, ବିଦେଶରେ ଯେଉଁ ଆମ ଅବବାହିକାର ପିଲାମାନେ ରହୁଛନ୍ତି, ବୃତ୍ତିଗତ ଜୀବନରେ ବି ରହୁଛନ୍ତି, ସମସ୍ତଙ୍କୁ ଆକୃଷ୍ଟ କରିବା, ପିଲାମାନଙ୍କ ଭିତରେ ବହି ପ୍ରତି ପଠନ ଏବଂ କ୍ରୟ ପ୍ରତି କିଭଳି ଆଗକୁ ବଢ଼ିବ, ସେଥିପାଇଁ ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ ନିରନ୍ତର ଭାବରେ ଜାରି ରଖିବୁ ବୋଲି ଶପଥ ନେବୁ।